ସମଗ୍ର ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରୁଥିବା ବେଳେ ରାଜ୍ୟ ସରକାର କରୋନା ସଂକ୍ରମଣକୁ ରୋକିବା ପାଇଁ ଗ୍ରହଣ କରିଛନ୍ତି ବିହିତ ପଦକ୍ଷେପ। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ସାମାଜିକ କର୍ମୀ ଓ ସାଧାରଣ ଲୋକ ସଂକ୍ରମଣ ରୋକିବା ପାଇଁ ଜାରି ରଖିଛନ୍ତି ପ୍ରୟାସ। ତେବେ ପ୍ରବାସୀ ଓଡ଼ିଆମାନଙ୍କୁ ଆଣି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯିବା ପରେ ପ୍ରତିଦିନ ସାମ୍ନାକୁ ଆସୁଛି ଅଭାବନୀୟ ଘଟଣା ଓ ଦୃଶ୍ୟ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକ ଅନ୍ତର୍ଗତ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥାକୁ ନେଇ ଅଭିଯୋଗ ଆଣିଛନ୍ତି ଅନ୍ତେବାସୀମାନେ। ବାଲୁଗାଁ ମହାବିଦ୍ୟାଳୟ ଓ ଚିଲିକାରାଣୀ ଇଂରାଜୀ ବିଦ୍ୟାଳୟର ଅନ୍ତେବାସୀମାନେ ଗତକାଲି ରାତିଠାରୁ ଖାଦ୍ୟ ବର୍ଜନ କରିବା ସହ ମହାବିଦ୍ୟାଳୟ ଫାଟକ ନିକଟରେ ଖାଦ୍ୟକୁ ରାସ୍ତା ଉପରେ ଥୋଇ ଅନଶନରେ ବସିଛନ୍ତି। ଅନ୍ତେବାସୀଙ୍କ ଅଭିଯୋଗ ଅନୁଯାୟୀ ସେମାନଙ୍କୁ ସକାଳର ଖାଦ୍ୟ ରାତିରେ ପ୍ରଦାନ କରାଯାଉଛି ଏବଂ ଦିଆଯାଉଥିବା ଖାଦ୍ୟ ଆଦୌ ଖାଇବା ଉପଯୋଗୀ ନୁହେଁ। ଅସୁବିଧା ସମ୍ପର୍କରେ ଅଧିକାରୀଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ସେମାନେ ବାଧ୍ୟ ହୋଇ ଅନଶନରେ ବସିଛନ୍ତି। ଏପରିକି ଯୋଗାଯୋଗ କରିବା ପାଇଁ ସେମାନଙ୍କୁ ଦିଆଯାଇଥିବା ନମ୍ବରଗୁଡ଼ିକ ସୁଇଚ୍ ଅଫ୍ ଥିବାରୁ ଏବଂ ଅଧିକାରୀମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଆସୁନଥିବାରୁ ବିଭିନ୍ନ ଅବ୍ୟବସ୍ଥା ଦେଖିବାକୁ ମିଳୁଥିବା କଥା ପ୍ରକାଶ କରିଛନ୍ତି ଅନ୍ତେବାସୀ। ଜିଲ୍ଲା ଅନ୍ତର୍ଗତ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରର ଅବ୍ୟବସ୍ଥା ସମ୍ପର୍କରେ ଘଟଣାମାନ ସାମ୍ନାକୁ ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ତାହା ଉପରେ ଦୃଷ୍ଟି ଦେଇ ସମାଧାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.